ଆଜି ସରୁଛି ଗୁପ୍ତଚର ବୃତ୍ତିରେ ଗିରଫ ଜ୍ୟୋତି ମଲ୍ହୋତ୍ରାଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ତେବେ ଏହା ମଧ୍ୟରେ ସାମ୍ନାକୁ ଆସୁଛି ଜ୍ୟୋତିଙ୍କୁ ନେଇ ବଡ଼ ବଡ଼ ଖୁଲାସା। ପାକିସ୍ତାନ ଗସ୍ତ ବେଳେ ଜ୍ୟୋତିଙ୍କୁ ମିଳୁଥିଲା ହାଇ ସିକ୍ୟୁରିଟି। AK-47 ଧରିଥିବା 6 ଜଣ ବନ୍ଧୁକଧାରୀ ତାଙ୍କୁ ସିକ୍ୟୁରିଟି ଦେଉଥିଲେ। ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ସ୍କଟଲ୍ୟାଣ୍ଡର ଜଣେ ୟୁଟ୍ୟୁବର। ସ୍କଟଲ୍ୟାଣ୍ଡର ୟୁଟ୍ୟୁବର କାଲମ ମିଲ୍ ମାର୍ଚ୍ଚ ମାସରେ ପାକିସ୍ତାନ ଗସ୍ତ କରିଥିଲେ। ଲାହୋରର ଅନାରକଲି ବଜାରରେ ବୁଲି ଭିଡିଓ ସୁଟ୍ କରିଥିଲେ। ସେଠାରେ ବହୁ ବନ୍ଧୁକଧାରୀ ଜ୍ୟାକେଟ୍ ପିନ୍ଧିଥିବା ବେଳେ ସେଥିରେ ନୋ ଫିୟର ଲେଖାଥିଲା। ଭିଡିଓରେ ଜ୍ୟୋତି ମଲ୍ହୋତ୍ରାଙ୍କୁ ଦେଖିବା ପରେ କାଲମ ମିଲ୍ ତାଙ୍କ ନିକଟକୁ ଯାଇ ନିଜର ପରିଚୟ ଦେଇଥିଲେ। ଜ୍ୟୋତି ତାଙ୍କୁ ପ୍ରଥମେ ପାକିସ୍ତାନ ଗସ୍ତ ବୋଲି ପଚାରିଥିଲେ। ଉତ୍ତରରେ ଏହା ତାଙ୍କର ପଞ୍ଚମ ପାକିସ୍ତାନ ଗସ୍ତ ବୋଲି କହିଥିଲେ କାଲମ ମିଲ୍। ପାକିସ୍ତାନର ଆତିଥେୟତା ନେଇ ସ୍କଟଲ୍ୟାଣ୍ଡ ୟୁଟ୍ୟୁବରଙ୍କ ପ୍ରଶ୍ନରେ ଚମତ୍କାର ବୋଲି କହିଥିଲେ ଜ୍ୟୋତି। ତେବେ ଏହି ସମୟରେ ଜ୍ୟୋତିଙ୍କର ଚାରିପାଖରେ 6 ଜଣ ବନ୍ଧୁକଧାରୀ ତାଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଦେଖିଥିଲେ କାଲମ। ଏହା ତାଙ୍କୁ ଚକିତ କରିଥିଲା ବୋଲି କହିଛନ୍ତି ସ୍କଟଲ୍ୟାଣ୍ଡ ୟୁଟ୍ୟୁବର। ଜଣେ ୟୁଟ୍ୟୁବରଙ୍କୁ ବନ୍ଧୁକଧାରୀଙ୍କର ସୁରକ୍ଷା କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ସେ। ସେମାନେ ସାଧା ପୋଷାକରେ ସୁରକ୍ଷାକର୍ମୀ ହୋଇଥାଇପାରନ୍ତି ବୋଲି ସେ କହିଛନ୍ତି। ସେପଟେ ଜ୍ୟୋତିଙ୍କ ସମର୍ଥନରେ ବାହାରିଛନ୍ତି ପାକିସ୍ତାନର ଜଣେ ସାମ୍ବାଦିକା। ଜ୍ୟୋତିଙ୍କୁ ନିରୀହ ବୋଲି କହିଛନ୍ତି ହୀରା ବତୁଲ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଜ୍ୟୋତିଙ୍କର ସରୁଛି, କିନ୍ତୁ ଯେତେ ଯେତେ ଖୋଳତାଡ଼ ହେଉଛି ସେତେ ସେତେ ବଡ଼ ବଡ଼ ଖୁଲାସା ଜ୍ୟୋତିଙ୍କୁ ହେଉଛି। ସବୁଠୁ ବଡ଼ କଥା, ସ୍କଟଲ୍ୟାଣ୍ଡର ୟୁଟ୍ୟୁବରଙ୍କ ହିସାବରେ ଜଣେ ୟୁଟ୍ୟୁବର, ପ୍ରଥମ କଥା ଜଣେ ୟୁଟ୍ୟୁବର ହେଉଛନ୍ତି ଜ୍ୟୋତି ମଲ୍ହୋତ୍ରା, ସିଏ ପୁଣି ଭାରତର, ଯିଏକି ପାକିସ୍ତାନ ବୁଲିବାକୁ ଯାଇଥିଲେ। ସେଠାରେ ତାଙ୍କୁ 6 ଜଣ ବନ୍ଧୁକଧାରୀ AK-47 ଧରି ସୁରକ୍ଷା ଦେବା ପଛର କାରଣ କ'ଣ? ଏ ତ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଶୁତୋଷ।
ଦେଖନ୍ତୁ ଏଲିନା, ଆପଣ ବୋଧେ ସେ ଭିଡ଼ିଓଟି ଦେଖିଥିବେ। ମୁଁ ଯେତେବେଳେ ଦେଖିଲି କ୍ୟାଲିୟମ ମିଲ୍ ପଚାରୁଛନ୍ତି ଏବଂ ନିଜେ ସିଏ ଯେତେବେଳେ ବ୍ଲଗ୍ କରୁଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି, ମିଲ୍ ନିଜକୁ ନିଜେ କହୁଛନ୍ତି, "I am surprised, I am surprised, why so many security guards?" ସେମାନେ ସିକ୍ୟୁରିଟି ଗାର୍ଡସ୍ ନଥିଲେ ଏଲିନା, ସେମାନେ ଥିଲେ ଆଇଏସ୍ଆଇର ଗୁଣ୍ଡା, ଆଇଏସ୍ଆଇର ରକ୍ଷକ, ଯେଉଁମାନେ କି ଦଉଥିଲେ ଆକୁ ପ୍ରୋଟେକ୍ସନ ଦଉଥିଲେ। କାହିଁକି ପ୍ରୋଟେକ୍ସନ ତାକୁ ଦିଆହଉଥିଲା? କାହା ନିର୍ଦ୍ଦେଶରେ ତାକୁ ଦିଆଯାଉଥିଲା? ଦାନିଶ ନା ମୁଜାମିଲ? ଆଜି ଆଉ ଜଣେ ନୂଆ କ୍ୟାରେକ୍ଟର ବାହାରିଛନ୍ତି, ମୁଜାମିଲ। ବର୍ତ୍ତମାନ ଯାହା ଜଣାପଡୁଛି, ଆଇଏସ୍ଆଇର ପ୍ରୋଟେକ୍ଟିଭ ରିଙ୍ଗରେ ଯେତେବେଳେ ଜ୍ୟୋତି ମାଲହୋତ୍ରା ଅନାରକଲି ବଜାରରେ ବୁଲୁଛନ୍ତି, ତାଙ୍କୁ ଦେଖି ସୁଦୂର ସ୍କଟଲ୍ୟାଣ୍ଡର ଯିଏ ୟୁଟ୍ୟୁବର ବା ଯିଏ ବ୍ଲଗ କରୁଛନ୍ତି, ସିଏ ନିଜେ ସରପ୍ରାଇଜ ହେଉଛନ୍ତି। ସେ ଯାଇକି ପଚାରୁଛନ୍ତି ଯେ ଆପଣଙ୍କର ପାକିସ୍ତାନ ଭିଜିଟ୍ କେମିତି ରହିଲା, ଏଇଟା କେତେତମ ଭିଜିଟ୍? ପ୍ରଥମେ କିଛି ବୁଝିପାରୁନାହାନ୍ତି, ତାପରେ ଏଠୁ କହୁଛନ୍ତି, ନାଇଁ, ଏଇଟା ମୋର ପଞ୍ଚମ ଭିଜିଟ୍। ପଞ୍ଚମ ଭିଜିଟ୍, ଛଅ ଛଅ ଜଣ ସିକ୍ୟୁରିଟି ଗାର୍ଡ, ଅନାରକଲି ବଜାର ଲାହୋରର, ନିଶ୍ଚିତ ଭାବରେ କି ଜଣେ ଭିଆଇପି ହେଇଥିବ, ସମସ୍ତେ ଭାବୁଥିବେ। ବର୍ତ୍ତମାନ ଜ୍ୟୋତି ମାଲହୋତ୍ରା ଯେତେ କହିଲେ ବି କ'ଣ ହବ? ବର୍ତ୍ତମାନ ତମେ ଯାହା ଜଣାପଡ଼ିଛି ଏଲିନା, ନିଶ୍ଚିତ ଭାବରେ ଏଇ ଆଇଏସ୍ଆଇ ଏଜେଣ୍ଟଙ୍କର ସୁରକ୍ଷା ବଳୟରେ ସେ ପାକିସ୍ତାନର ଅଲଗା ଅଲଗା ଜାଗା ବୁଲିଛନ୍ତି, ଅଲଗା ଅଲଗା ଲୋକଙ୍କ ଘରକୁ ଯାଇଛନ୍ତି। ଲୋକ କହିଛନ୍ତି, ଏମିତି ମଧ୍ୟ ଖବର ଯାହା ନ୍ୟାସନାଲ ମିଡିଆରେ ବାହାରିଛି ଯେ ସେ ମୁଲ୍ଲା ମୁନିରକୁ ଭେଟିଛନ୍ତି। ମୁଲ୍ଲା ମୁନିର ତାଙ୍କୁ 20 କୋଟି ଟଙ୍କା ଦବାର ମଧ୍ୟ ଯୋଉ ଖବର ଚାଲୁଛି, କେତେ ଦୂର ସତ୍ୟାସତ୍ୟ ସେଟା ଅଲଗା କଥା। 2 ବର୍ଷରେ ତମେ ଗହଣା, ଡ୍ରେସ୍ ପୋଷାକ, ବିଜନେସ୍ କ୍ଲାସ୍ ଏୟାର ଟିକେଟ, ହୋଟେଲରେ ରହିବା, 14ଟା କଣ୍ଟ୍ରି ବୁଲିବା, ବାଲି ହଉ, ଚାଇନା ହଉ, ଦୁବାଇ ହଉ, ଗହଣା କିଣିବା ହଉ, 2 କୋଟିରୁ 5 କୋଟି ତମ ଉପରେ ଖର୍ଚ୍ଚ ସରିଛି। ଯଦି ତମକୁ କିଏ ପଇସା ଦଉଥିଲା, ତମେ କ'ଣ ଦଉଥିଲ ତାଙ୍କୁ? ଦାନିଶ ସାଙ୍ଗରେ ତମର ସମ୍ପର୍କ କ'ଣ? ଦାନିଶ ତମ ସାଙ୍ଗରେ ବାଲିରେ କାହିଁକି ଥିଲା? ଏକଡ଼େ ଆଇଏସ୍ଆଇର ଏଇ ଗୁଣ୍ଡାମାନଙ୍କୁ ତମକୁ ସୁରକ୍ଷା କର୍ମୀ ଛଅ ଜଣ, ଯୋଉମାନେ ପଛରେ ଲେଖିଛନ୍ତି "ଡର ମତ, ନୋ ଫିୟର"। ଜ୍ୟୋତି ବି କାହାକୁ ଡରୁନାହାନ୍ତି। ଏଠାରେ ଯାଉଛନ୍ତି ପାକିସ୍ତାନକୁ, ଏଠାରେ ଧର୍ମଯାତ୍ରା କରୁଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର, ପୁରୀରେ ଜଗନ୍ନାଥ ମନ୍ଦିର।
ଆଶୁତୋଷ, ଆପଣ ଯଦି ପୁରା ଜ୍ୟୋତି ମଲ୍ହୋତ୍ରାଙ୍କୁ ଆମେ ଦେଖିବା, ଯେମିତି ଆମେ ଲଗାତାର ଆଲୋଚନା ଜାରି ରଖିଛେ ଏ ପ୍ରସଙ୍ଗରେ, ଏକାଧିକ ଥର ସେ ପାକିସ୍ତାନ ଯାଇଛନ୍ତି। ଆପଣ ଦେଖନ୍ତୁ, ପାକିସ୍ତାନରେ ଯେତେବେଳେ ସେ ବୁଲାବୁଲି କରୁଛନ୍ତି, ତାଙ୍କୁ ପାକିସ୍ତାନରେ ଆଇଏସ୍ଆଇ ରକ୍ଷକମାନେ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ପାକିସ୍ତାନୀ ଭଳି ସିଏ ଅନ୍ୟ ୟୁଟ୍ୟୁବରଙ୍କୁ, ଅନ୍ୟ ପର୍ଯ୍ୟଟକଙ୍କୁ ପଚାରୁଛନ୍ତି ଯେ ପାକିସ୍ତାନର ଆତିଥେୟତା କିଭଳି ଲାଗୁଛି ଏବଂ ଯେତେବେଳେ ପାକିସ୍ତାନର ପ୍ରଶଂସା ଶୁଣୁଛନ୍ତି, ସିଏ ମଧ୍ୟ ଖୁସି ହୋଇ ଶତମୁଖ ହେଉଛନ୍ତି। ସେ ନିଜେ ପାକିସ୍ତାନର ପ୍ରଶଂସା କରୁଛନ୍ତି।
ଇଏ କୋଉଠି ନା କୋଉଠି ଆଶୁତୋଷ ପ୍ରମାଣ କରୁନି କି ପାକିସ୍ତାନରେ ଆଇଏସ୍ଆଇରେ କେତେ ଷ୍ଟ୍ରଙ୍ଗ ପୋଜିସନ ଥିଲା ଜ୍ୟୋତିଙ୍କର?
ଆରେ ଏଲିନା, ଆପଣ ନିଜେ ନିଜକୁ ପଚାରନ୍ତୁ କାହିଁକି ଇଏ ଯୋଉ ସେ କହୁଛନ୍ତି କ୍ରେଜି, ୱଣ୍ଡରଫୁଲ, ପାକିସ୍ତାନର ବସ୍ ଗୁଡାକ ବହୁତ ବ୍ୟୁଟିଫୁଲ। କାହିଁକି ତମେ ଏଠି ଧର୍ମଯାତ୍ରା କରିବ, ଏଠି ତୀର୍ଥଯାତ୍ରା କରିବ, ଏଠି ଆମ ଭଗବାନଙ୍କୁ ଦର୍ଶନ କରିବ, ମୁମ୍ବାଇରେ ସିଦ୍ଧି ବିନାୟକ ହଉ, ଅୟୋଧ୍ୟାରେ ଶ୍ରୀରାମ ହୁଅନ୍ତୁ, ପୁରୀରେ ମୋର ଭଗବାନ ଜଗନ୍ନାଥ ହୁଅନ୍ତୁ, ମହାକାଳ ହୁଅନ୍ତୁ ଉଜ୍ଜୟିନୀରେ, ସେଠି ଯାଇକିରି ଭିଡିଓ ବିକିବ, ସେଠି ଯାଇକିରି ଆଇଏସ୍ଆଇଙ୍କର ଗୁଣ୍ଡାଙ୍କ ଅମଳରେ ରହିକିରି ସେଠାକୁ କାହାଠୁ ଦି ପଇସା ଆଣିକି ଡ୍ରେସ୍ କିଣିବ, ଫରେନ୍ ଟ୍ରିପ୍ରେ ଯିବ, ଲଭ୍ ଜିହାଦ କରିବ, ଏଇଟା ତମର ଦେଶପ୍ରେମ? ଛି, ଯେତେ ତମକୁ ଥୁକିବ ସେତେ ଖରାପ, ସେତେ ଇଏ କମ ପଡ଼ିବ। ତମେ ଯେଉଁଭଳି ଭାବରେ ଆଜି ନିଶ୍ଚିତ ଭାବରେ ତାଙ୍କର ଅଛି, ଆଉ କେତେ ଦିନ ସେ ଯଦି ରିମାଣ୍ଡ ନେବେ, ୟା ଭିତରେ ମୁଁ ଆପଣଙ୍କୁ କହି ରଖେ, ତାଙ୍କ ବାପାଙ୍କ ସାଙ୍ଗରେ ଆଜି ସେ ଭେଟିଛନ୍ତି, ତାଙ୍କୁ ଆଉ କିଛି ଦିନ ରିମାଣ୍ଡରେ ନେବେ କି ଜୁଡ଼ିସିଆଲ କଷ୍ଟଡିକି ଯିବେ, ସେଟା କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ କଥା, ଯେଉଁଭଳି ଭାବରେ ହୀରା ବତୁଲ, ଆଜି ସକାଳେ ମୁଁ ଯେତେବେଳେ ଖବରଟା ଦେଖିଲି, ହୀରା ବତୁଲ ଜଣେ ସାମ୍ବାଦିକ, ଜଣେ ୟୁଟ୍ୟୁବ ସରି ସୋସିଆଲ ଇନଫ୍ଲୁଏନ୍ସର, ସିଏ କହିଛନ୍ତି ସିଏ ମୋ ଭଉଣୀ ଭଳିଆ। କାହିଁକି ଏତେ ପ୍ରେମ ତମକୁ? ପାକିସ୍ତାନୀ ଏତେ କାହିଁ ପ୍ରେମ କରୁଛନ୍ତି? ତମେ ନିଜେ ଏଲିନା, ଗୋଟିଏ କଥା ମୁଁ ପଏଣ୍ଟ ରଖୁଛି, ଏଇ ଯେତେବେଳେ ଇଏ ଯାଇଥିଲେ ପେହେଲଗାଁव, ପେହେଲଗାଁव ଇନସିଡେଣ୍ଟ ପରେ ଇଏ ଆଉ ସେ ପ୍ରିୟଙ୍କା ସେନାପତି, ଆମର ସେ ଯୋଉ ପୁରୀର ଝିଅ, ଏମାନେ କ'ଣ କହିଲେ? ତାପରେ ଭିଡିଓରେ କ'ଣ କହିଲେ କ'ଣ ଜ୍ୟୋତି ଯେ ଏତେ ବଡ଼ ଇନସିଡେଣ୍ଟ ହଉଥିଲା, 2000 ଲୋକ ଥିଲେ, ଗୋଟେ ବି ପୋଲିସ କନଷ୍ଟେବଲ ନଥିଲା, ନିଜେ ଭିଡିଓରେ କହିଛନ୍ତି। ତମ ପଛରେ ଛଅ ଛଅଟା ପୋଲିସ ହୁଅନ୍ତୁ, AK-47 ଧରିକିରି ଆଇଏସ୍ଆଇ ର ଏଜେଣ୍ଟ ହୁଅନ୍ତୁ ବା ଆର୍ମି ଲୋକ ହୁଅନ୍ତୁ, କାହିଁକି?
ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଥିଲେ।
ତମେ କ'ଣ ଏଡ଼େ ବଡ଼ ଭିଆଇପି? ତମକୁ ଏତେ ପଇସା ଆସୁଥିଲା କୋଉଠୁ? ତମର ଭିଡିଓ ସୁଟିଂ କରୁଥିଲା କିଏ? ତମର ଯଦି ଦେଖାଯିବ, ତମ ବାପା କହୁଛନ୍ତି ଝିଅକୁ ବେଲରେ ଆଣିବାକୁ ଇନକମ୍ ନାହିଁ। ଆଜି ଜ୍ୟୋତି ମାଲହୋତ୍ରା କହିଛନ୍ତି, ଆଜି କହିଛନ୍ତି, "बहुत जल्दी मैं बाहर आ जाऊंगी, रोइए मत।" କିନ୍ତୁ ପୋଲିସର କଥାବାର୍ତ୍ତା, ପୋଲିସର ପଚରା ଉଚରାରେ ଖାଲି କାନ୍ଦୁଛନ୍ତି, ନହେଲେ ଚୁପ୍ ରହୁଛନ୍ତି। କାହିଁକି? ଏକଡ଼େ ଧର୍ମଯାତ୍ରା କରିବ, ଆମର ଭଗବାନଙ୍କୁ ତମେ ଆମର ଦୁଶ୍ମନ କଣ୍ଟ୍ରିରେ ବିକିବ, ଅଏସ ଆରାମର ଜିନ୍ଦଗି କରିବ।
ଏବଂ ଆଶୁତୋଷ, ସିଏ ପାକିସ୍ତାନର ସାମ୍ବାଦିକା ଯେଉଁଭଳି ଭାବରେ ପ୍ରଶଂସା କରିଛନ୍ତି ଜ୍ୟୋତିଙ୍କର, କହିଛନ୍ତି ସେ ତାଙ୍କ ଭଉଣୀ ଭଳି ଏବଂ ସିଏ ନିରୀହ, ଜ୍ୟୋତି ନିରୀହ ବୋଲି ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରୁଛନ୍ତି ପାକିସ୍ତାନର ସାମ୍ବାଦିକା, ଇଏ ବି କୋଉଠି ନା କୋଉଠି ପ୍ରମାଣ କରୁନି କି ଆଶୁତୋଷ ଯେ କେବଳ ଦାନିଶ ନୁହେଁ, କେବଳ ମାନେ ଆଇଏସ୍ଆଇ ଏଜେଣ୍ଟ ନୁହନ୍ତି, ପୁରା ପାକିସ୍ତାନ କୋଉଠି ନା କୋଉଠି ଜ୍ୟୋତିଙ୍କ ପ୍ରେମରେ ଥିଲା, ଯେଉଁଥିପାଇଁ କି ପୁରା ପାକିସ୍ତାନ ବର୍ତ୍ତମାନ ଜ୍ୟୋତି ମଲହୋତ୍ରାଙ୍କୁ ଡିଫେଣ୍ଡ କରିବାରେ ଲାଗି ପଡ଼ିଛି, ଆଶୁତୋଷ?
ଏଗେନ୍ ଆପଣ ଦେଖନ୍ତୁ, ଦାନିଶରୁ ଯାତ୍ରା ଆରମ୍ଭ ହେଲା, ସେକଡ଼େ ସାକିର, ସେକଡ଼େ ରେହମାନ, ସେକଡ଼େ ରାଜା, ଆଜି ଗୋଟେ ନୂଆ କ୍ୟାରେକ୍ଟର ବାହାରିଛି ମୁଜାମିଲ, ଏହସାନ, ମାରିଆମ ନୱାଜଙ୍କର ଇଏ ଇଣ୍ଟରଭ୍ୟୁ କରୁଛନ୍ତି। ଗୋଟେ ପ୍ରୋଭିନ୍ସର ଚିଫ ମିନିଷ୍ଟର, ଗୋଟେ ପ୍ରାଇମ ମିନିଷ୍ଟରର ଝିଆରୀ, ଗୋଟେ ପୂର୍ବ ପ୍ରଧାନମନ୍ତ୍ରୀର ଝିଅ ମାରିଆମ ନୱାଜ, ଜର୍ଣ୍ଣାଲିଷ୍ଟ ମାନଙ୍କୁ କାଠିକର ପାଠ ହେଇଯାଉଛି ତାଙ୍କ ସାଙ୍ଗରେ ଯାଇକି ଇଣ୍ଟରଭ୍ୟୁ କରିବାକୁ। ତୁ ହିନ୍ଦୁସ୍ତାନରୁ ଗୋଟେ ଝିଅ ଯାଇକିରି ତୁ ତାଙ୍କର ଇଣ୍ଟରଭ୍ୟୁ କରୁଛୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛୁ। ମୁଁ ଶୁଣିଲି ଯୋଉ ଚଷମାଟା ସେ ପିନ୍ଧିଛନ୍ତି ସେଟା କୁଆଡ଼େ 9 ଲକ୍ଷ ଟଙ୍କା, ସେ ଯୋଉ ଭ୍ୟାନିଟି ବ୍ୟାଗ ଧରିଛନ୍ତି ଜ୍ୟୋତି, ସେଟା କୁଆଡ଼େ 12 ଲକ୍ଷ ଟଙ୍କା, ଡ୍ରେସ୍ ପଟା ତ ଜାଣିଛନ୍ତି, 3 କୋଟି ଟଙ୍କାର ହାର, ହୀରା ଖଚିତ ହାର ଦୁବାଇରୁ କିଣିଛନ୍ତି। କୋଉଠୁ ଆସିଲା? କାହିଁକି ଆସିଲା? କାହିଁକି ତମକୁ ମାରିଆମ ନୱାଜକୁ ଭେଟିବାକୁ ଦିଆଗଲା? କାହିଁକି ତମକୁ ମୁଲ୍ଲା ମୁନିରକୁ ଭେଟିବାକୁ ଦିଆଗଲା? କାହିଁକି ତମକୁ ଆଇଏସ୍ଆଇ ର ଗୁଣ୍ଡାମାନେ, ଆଇଏସ୍ଆଇ ର ରକ୍ଷକମାନେ ତମକୁ
ଏବଂ ଏ ସବୁ ଭିତରେ ଗୋଟିଏ କଥା ଆଶୁତୋଷ, ଯେତେବେଳେ ଏତେ ସୁସମ୍ପର୍କ ଥିଲା ପାକିସ୍ତାନ ସହିତ ଜ୍ୟୋତି ମଲହୋତ୍ରାଙ୍କର, ଯାହା ଧୀରେ ଧୀରେ ଖୁଲାସା ହେଉଛି, ସାମ୍ନାକୁ ଆସୁଛି, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ କ'ଣ କ'ଣ ଏବଂ କେଉଁ ଲେଭେଲର ଇନଫର୍ମେସନ ଜ୍ୟୋତି ସବୁ ପାକିସ୍ତାନକୁ ଦେଇଥିବେ। ଏବଂ ଯେତେବେଳେ ଆଜି ରିମାଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି, କ'ଣ ସବୁ ଇନଫର୍ମେସନ ତାଙ୍କଠୁ, ମାନେ କେତେ ଇନଫର୍ମେସନ ଯାଇଛି ବାହାରକୁ ପାକିସ୍ତାନକୁ, ସେ ସବୁ ଇନଫର୍ମେସନ କେତେ କଲେକ୍ଟ କରିପାରିଥିବ ପୋଲିସ, ଆଶୁତୋଷ?
ଦେଖନ୍ତୁ, ମୁଁ ଯେମିତି ଆଗରୁ କହୁଥିଲି, ଆଜି ଯୋଉ ତାଙ୍କର ତିନୋଟି ମୋବାଇଲ ଫୋନ, ତିନୋଟି ମୋବାଇଲ ଫୋନ, ତିନୋଟି ଯାକ ଆଇଫୋନ, ଯୋଉଗୁଡାକର ଦାମ 2 ଲକ୍ଷରୁ ଅଧିକ, କିଏ ଦେଇଥିଲା? ଆଇଏସ୍ଆଇ ଦେଇଥିଲା, ମୁଲ୍ଲା ମୁନିର ଦେଇଥିଲା କି ଦାନିଶ ଦେଇଥିଲା? ତିନୋଟି ମୋବାଇଲ ଫୋନର ଯୋଉ ଫୋରେନ୍ସିକ ଡାଟା ସର୍ଚ୍ଚ ହେଇସାରିଲା ପରେ ଫୋରେନ୍ସିକ ଡାଟା ରିଟ୍ରିଭ୍ କରାଯାଇଛି, ସେଥିରୁ ବହୁତ ଖୁଲାସା ହଉଛି। ତାଙ୍କର ଲାପଟପର ଯୋଉ ଡାଟା ସେଗୁଡ଼ିକ ରିଟ୍ରିଭ୍ ହେଇଛି।
ବିଲକୁଲ, ଫରେନ୍ସିକ ଯାଞ୍ଚ ପାଇଁ ସବୁ ଯୋଉ ମୋବାଇଲ ଫୋନ ଯାଇଛି, ତାଙ୍କର କଲ୍ ଡିଟେଲ୍ସ କଥା କୁହନ୍ତୁ, ସବୁକୁ ରିଟ୍ରିଭ୍ କରାଯାଇଛି।
ଏବଂ ଯାଞ୍ଚ ଚାଲିଛି ଯେ କ'ଣ ସବୁ ଇନଫର୍ମେସନ୍ ସେ ଦେଇଛନ୍ତି ଏବଂ ଯେତେବେଳେ ତାଙ୍କୁ ପଚରା ଉଚରା କରାଯାଉଛି, ସେଥିରୁ ମଧ୍ୟ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଥିବ। ଇଏ ଯେହେତୁ ବହୁତ ଇନଫର୍ମେସନ୍, ୟାକୁ ବର୍ତ୍ତମାନ ଦିଆଯାଉନଥିବ, କିନ୍ତୁ ବହୁତ ସାରା ଇନଫର୍ମେସନ୍ କଲେକ୍ଟ ହୋଇଥିବ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।